ବ୍ରହ୍ମପୁର ବସ୍ ଟ୍ରାଜେଡି ଘଟଣାରେ ଆକ୍ସନ ଆରମ୍ଭ ହୋଇଯାଇଛି। ଚାରିଜଣଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ସରକାର। ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜେଇ ଏବଂ ଏସ୍ଡିଓଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ଜେଇ ଦେବାଶିଷ ନାୟକ ଏବଂ ଏସ୍ଡିଓ ବିଶ୍ୱରଞ୍ଜନ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ସେଭଳି ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ଏବଂ ଏସ୍ଡିଓଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର। ଗତକାଲି 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ଶକ୍ତିମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏ ବୈଠକରେ ଶକ୍ତି ବିଭାଗ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ବସ୍ ଦୁର୍ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି। ବସ୍ ଯେଉଁ ରୁଟ୍ରେ ଯାଉଥିଲା ସେଥିପାଇଁ ଅନୁମତି ଥିଲା କି ନାହିଁ ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବସ୍ର ଫିଟନେସ୍ଠୁ ଆରମ୍ଭ କରି ଡ୍ରାଇଭରଙ୍କ ଗାଡ଼ି ଚାଳନା ଠିକ୍ ଥିଲା କି ନାହିଁ ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। ଏ ଟ୍ରାଜେଡିରେ ଉଭୟ ଶକ୍ତି ଏବଂ ପରିବହନ ବିଭାଗ ପରସ୍ପରକୁ ଦୋଷ ଠେଲୁଛନ୍ତି।
କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ, ତା ନାଁ Debashish Nayak, RD electrical division number 3 Brahmapur, ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର RDର ଜେଇ ଏବଂ SDOଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ, ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆକ୍ସନ ଆରମ୍ଭ।
ଦେଖନ୍ତୁ ନଳିନୀ, ଆପଣ ଶୁଣୁଥିଲେ ଶକ୍ତିମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସରକାର କିଭଳି ଭାବରେ କଡା ଆଭିମୁଖ୍ୟ ରଖିଛନ୍ତି। ଏଇ ବାର୍ତ୍ତା ଦେବା ପାଇଁ ଶକ୍ତିମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ରଖୁଥିଲେ ଏବଂ ଯେଭଳି ସୂଚନା ଦଉଥିଲେ ଯେ 4 ଜଣଙ୍କ ମୁଣ୍ଡ ଏ ଘଟଣାରେ ଗଡ଼ିଛି। ଶକ୍ତି ବିଭାଗର 2 ଜଣ ଯୋଉ ସ୍ଥାନୀୟ ଡିଭିଜନର ଯିଏ ଜେଇ ଏବଂ ଏସଡିଓ ଏବଂ ଆରଡି ବିଭାଗର ଜେଇ ଏବଂ ଏସଡିଓଙ୍କୁ ଏଥିରେ ନିଲମ୍ବନ କରାଯାଇଛି ସେମାନଙ୍କ କାର୍ଯ୍ୟରେ ଅବହେଳା ପାଇଁ। ଯାହା ନିୟମ ରହିଛି 20 ଫୁଟ ଉପରକୁ ବିଦ୍ୟୁତ ତାର ରହିବା କଥା, ସେଠି କଣ ପାଇଁ 20 ଫୁଟ ଉପରକୁ ରହିନଥିଲା ଏବଂ ତଳେ ଝୁଲିକି ରହିଥିଲା? ବିଭାଗର ଯୋଉମାନେ ଅଛନ୍ତି ଗ୍ରାଉଣ୍ଡ ଲେବୁଲର ଅଧିକାରୀ, ଏସଡିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ, ସେମାନେ ପଦକ୍ଷେପ କାହିଁକି ନେଇନଥିଲେ? ତେଣୁ ତାଙ୍କର ଅବହେଳା ରହିଛି, ତେଣୁ ତାଙ୍କୁ ନିଲମ୍ବନ କରାଯାଇଛି ଚାକିରିରୁ। ସେଇଭଳି ଭାବରେ ଆରଡି ବିଭାଗ ଯେହେତୁ ରାସ୍ତା ସେଠି କରୁଥିଲା, 2015 ପରଠୁ ସେଠି ରାସ୍ତା ଚାଲିଛି, ତିଆରି ଚାଲିଛି ଏବଂ ଖୁଣ୍ଟ ସେଠୁ ହଟିବାର ରହିଥିଲା। ଆବଶ୍ୟକ ଅର୍ଥ ଆରଡି ବିଭାଗ ଦବା କଥା ଏବଂ ସେ କାମକୁ ତଦାରଖ କରିବା କଥା। ଆରଡି ବିଭାଗ ଯେହେତୁ କରିନାହିଁ, ତେଣୁ ସେ ବିଭାଗର ଯେଉଁମାନେ ଅଛନ୍ତି ଅଧିକାରୀ ତଳ ସ୍ତରରେ ଏସଡିଓ ଏବଂ ଜେଇ ସ୍ଥାନୀୟ ଡିଭିଜନର, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ଏ ଉପରେ ଆହୁରି ଅଧିକ ତଦନ୍ତ ଚାଲିଛି ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏଠି ଆଉ ଗୋଟେ କଥା ଆମେ କହିବାକୁ ଚାହିଁବା ଯେ ବାସ୍ତବିକ 10 ଜଣ ଲୋକଙ୍କର ଜୀବନ ଯାଇଛି, ଏଥିରେ କାହିଁକି ଯୋଉ ଅଧିକାରୀମାନେ ରହିଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ନାହିଁ ଏବଂ ତାଙ୍କ ନାଁରେ ଫୌଜଦାରୀ ମାମଲା କାହିଁକି ରୁଜୁ ହବନି, ଏଭଳି ପ୍ରଶ୍ନ ରହିଥିଲା ମନ୍ତ୍ରୀଙ୍କୁ ଏବଂ ମନ୍ତ୍ରୀ କିନ୍ତୁ ତା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଏଡାଇ ଯାଇଛନ୍ତି ଏବଂ ତଦନ୍ତ ଚାଲିଛି ବୋଲି କହିଥିଲେ। ତେଣୁ ମୋଟାମୋଟି ଭାବରେ ଏଇ ଘଟଣା ନୁହେଁ, ଏ ଘଟଣା ପରେ ରାଜ୍ୟରେ ଆଉ ଯେଭଳି ଏଭଳି ଘଟଣା ନ ଘଟିବ ସେଥିପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରୁ ସବୁ ଅଞ୍ଚଳରୁ ରିପୋର୍ଟ ଆସିବ ଯେ କୋଉଠୁ ତାର 20 ଫୁଟ ତଳେ ରହିଛି। ଯେଇମାନେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଶକ୍ତି ବିଭାଗର ରିପୋର୍ଟ ଦେବେ ଏବଂ ସେମାନେ ସରକାରଙ୍କୁ ରିପୋର୍ଟ ଦେବେ। ସରକାର PWD କୁହନ୍ତୁ, RD କୁହନ୍ତୁ ଏବଂ NH ଯୋଉ ଅଞ୍ଚଳ କ୍ରସ କରୁଛି ସେ କଥା କୁହନ୍ତୁ, ସେ ଅଞ୍ଚଳରେ ତାର କୋଉଠୁ ଝୁଲିକି ରହିଛି, ତିନିଟା ବିଭାଗର ମିଳିତ ସହଯୋଗରେ ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ କିଭଳି ଏ ଘଟଣା ନ ଘଟିବ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯିବ ଏବଂ ତାରକୁ ଉପରକୁ ଉଠାଯିବ। ତା ସହିତ ଏସସି ଯୋଉ ଅଞ୍ଚଳ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ହବ। ବିଦ୍ୟୁତ ତାର ଯଦି ଝୁଲିକି ରହିଛି କଣ କରିବେ, କାହାକୁ ଖବର ଦେବେ, ଲୋକେ କିଭଳି ସଚେତନ ହେବେ, ବସ୍ କିଭଳି ସଚେତନ ଯିବ, ଏସବୁ ଉପରେ ସଚେତନତା କରାଯିବ, ଏ ନେଇକି ମନ୍ତ୍ରୀ ମଧ୍ୟ କହିଛନ୍ତି।
ନିହାତି ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ଆପଣ ବିସ୍ତାର ପୂର୍ବକ ଯୋଉ ଭଳିଆ କହିଲେ, ଯୋଉ ପ୍ରଶ୍ନ ସ୍ୱାଭାବିକ ଭାବରେ ନଳିନୀ ଆମ ମନକୁ ବି ଆସୁଥିଲା ଯେ ଇ ଘଟଣା ଘଟିଗଲା ପରେ ସମସ୍ତେ ତ ଚେଇଁ ଉଠିଛନ୍ତି, କିନ୍ତୁ ରାଜ୍ୟରେ ଅନେକ ସ୍ଥାନରେ ଏମିତିଆ ଘଟଣା ଦେଖାଯାଏ, 11 କେଭି ତାର ବହୁତ ତଳେ ଯାଏ, କୋଉଠି ଜମି ଉପରେ ଯାଉଥିବ, କୋଉଠି ଘର ଉପରେ ଯାଇଥିବ, କିନ୍ତୁ ଆବଶ୍ୟକୀୟ କୌଣସି ସତର୍କ।
ଅବଲମ୍ବନ ନା ଲୋକମାନେ ନିଅନ୍ତି ନା ଶକ୍ତି ବିଭାଗ ନୁହେଁ। ତେଣୁ ଯେଉଁ କଥା ପ୍ରଶାନ୍ତ ଟିକେ ଆଗରୁ ଆମକୁ କହୁଥିଲେ ଯେ ସରକାର ବା ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଯାହା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନରେ ଏଇଭଳି ଭାବରେ ଝୁଲିକି ରହିଛି ଏବଂ ତାକୁ ଯଥାଶୀଘ୍ର କରେକ୍ସନ୍ କରାଯିବ ବା ତାକୁ ଉପରକୁ ଉଠାଯିବ। ଏବଂ ଇଏ ଯେଉଁ କେସ୍ରେ ଯେଉଁ କଥା ପ୍ରଶ୍ନ ଉଠାଉଥିଲେ ବା ମନ୍ତ୍ରୀଙ୍କୁ ପଚାରିଥିଲା, ହୁଏତ ମନ୍ତ୍ରୀ ଯଦିଓ ଟିକେ ଏଡ଼େଇ ଯାଇଥିଲେ ପ୍ରଶ୍ନକୁ, କିନ୍ତୁ କାହିଁକି ଫୌଜଦାରୀ ମାମଲା ଯେଉଁମାନଙ୍କର ଦାୟୀ, ସିଧାସଳଖ 10 ଜଣଙ୍କର ଜୀବନ ଯାଇଛି ଅକାଳରେ, କାହିଁକି ନିଆଯିବ ନାହିଁ? କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି, ଦୋଷ ଲଦାଲଦି ଉପରକୁ ଆସିଗଲେଣି ଦୁଇଟି ବିଭାଗ।